ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ସୁନ୍ଦର ଭିଡ଼ିଓକୁ। ଦେଖିବା ଆମ ଘରେ ଏବେ କ'ଣ ହେଉଛି ଆଉ ଭାଇ କ'ଣ କରୁଛନ୍ତି ପୁଅକୁ ନେଇକି। କବାଟା ଦେଇଦେବା, ଖାଇନାହାନ୍ତି, ଆମେ ଖାଇବୁ। ଦେଖନ୍ତୁ, ଭାଇ ବି ଆସିକି ଜଷ୍ଟ ପୁଅକୁ ଧରିଛନ୍ତି। ପୁଅ ବି କାନ୍ଦୁଛି, ସେ ଶୋଇକି ଉଠିଛି ତ ସେ କାନ୍ଦୁଛି ମୋ କତିକି ଆସିବା ପାଇଁ। ଏପଟେ ଦେଖନ୍ତୁ, ଜଷ୍ଟ ପୂଜା ସାରିଛି। ଦେଖନ୍ତୁ ଠାକୁର, ଜଗନ୍ନାଥ ଠାକୁରଙ୍କ। ମୁଁ ଏବେ ଜଷ୍ଟ ପୂଜା ସାରିକି ବ୍ଲଗ୍ଟି ଷ୍ଟାର୍ଟ କଲି। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଏବେ ଖାଇବା, ଆମେ ଖାଇନୁ। ଯାଉଛି ଏବେ ଖାଇବୁ, ଭାତ ବଢ଼ା ହେଇଗଲା। ମୁଁ ବି ବସିଛି, ଭାଇ ବସିଛନ୍ତି, ଦୁଇ ଜଣ ସାଙ୍ଗ ହେଇକି ସବୁବେଳେ ଖାଉ। ତ ଆମେ ଦୁଇ ଜଣ ବସିଗଲୁ ଖାଇବା ପାଇଁ। ତ ଭାଇ କହୁଛନ୍ତି, ତୁ ଆଗେ ଟେଷ୍ଟ କର। ମୁଁ କହିଲି, ମୁଁ ତ ବନେଇଛି, କ'ଣ ଟେଷ୍ଟ କରିବି, ଆଉ ତମେ ଖାଅ। କହିଲି, ତୁ ଖାଉନୁ। ତ ମୁଁ ଫାଷ୍ଟ ଖାଇଲି। ଦେଖନ୍ତୁ, ଆଳୁ କଷା ଆଉ ଡାଲି ଖାଇଲି, ଭାତ। ଆଉ ଦେଖନ୍ତୁ, ଭାଇ ବି ତାଙ୍କର ଖାଉଛନ୍ତି ଭାତ ଆଉ ଆଳୁ କଷା। ତାଙ୍କର ଫେଭରେଟ୍ ହେଉଛି ଆଳୁ କଷା। ତ ଭାଇ ବି ଖାଉଛନ୍ତି। ଚାଲନ୍ତୁ ଆମେ ଖାଇସାରିଲା ପରେ କଥା ହେବୁ ସାଙ୍ଗମାନେ।
ତ ଚାଲନ୍ତୁ ଦେଖିବା ସୋନା କ'ଣ କରୁଛି।
ଖାଇସାରିଲି ଦୁହେଁ। ତ ଏବେ ମୁଁ ବାସନ ଅଳ୍ପ ପଡ଼ିଥିଲା, ତ ମୁଁ କହିଲି ତମେ ପୁଅକୁ ଧର ଆଉ ମୁଁ ବାସନ ମାଜିଦେବି। ତ ଆସିକି ଏପଟେ ବାସନ ସବୁ ମୁଁ ସାଇଜ୍ କରିଦେଇକି ରଖିଦେଇଥିଲି ଅଳ୍ପ ବାସନ। ଆଉ ଏପଟେ ଦେଖନ୍ତୁ ବାସନ ଅଇଁଠା ଅଛନ୍ତି, ତାକୁ ମାଜିକି ଧୋଇ ନେଇଯିବି ଘରକୁ ଏବେ। ଧନ ଦେଖନ୍ତୁ, ତା ବାପା ପଳେଇଲେ। ଧନ ଏଠି ଖେଳୁଛି ଏଇ ପାଇପ୍ କତିରେ, ଆଉ ମୁଁ ବସିଛି ଏଇ ଠେଲା ଉପରେ। ମୋ ପୁଅ ଖାଲି ଏଇ ଜାଗାକୁ ପଳେଇ ଆସୁଛି ଖେଳିବା ପାଇଁ। ଧନୀ ବାୟା ଗୁଗୁଲୁ ଗୁଗୁଲୁ କଣ ଆସିବେ ବୋଧେ 1:30ରେ। ଆସିକି ଟିକେ ରୋସନ ସହିତ ଖେଳନ୍ତି ତ ସବୁବେଳେ ଜାଣିଥିବେ ଆପଣ। ଆସିବେ, ସେ ଖେଳିବେ ୟା ସହିତ। ତ ସେ ଯାଇଛନ୍ତି ଡ୍ୟୁଟି, ଆସିବେ 1:30 କି 1 କି 1:30 ବେଳେ ଆସିବେ। ଆଉ ଏବେ ତ ରୋସନ ମଧ୍ୟ ଖେଳୁଛି, ମୁଁ ଟିକେ ବସିଛି ଏଠି, ଖରା ବି ହେଉନି, ଟିକେ ସମୟ ଏମିତି ବସିଛି।
Few moments later.
ଖାଇଯିବା।
ଦେଖନ୍ତୁ ସାଙ୍ଗମାନେ, ଜଷ୍ଟ ଆସିଲେ କି ରୋସନ ଦୌଡ଼ିକି ତାଙ୍କ ପାଖରେ। ତ ଭାଇ ଆସିଗଲେ। ଆଜି ଟିକେ ଲେଟ୍ ହେଇଗଲା। ମୁଁ କହୁଥିଲି 1 1:30 ଆସିବେ, ତ 2ଟା ବାଜିଲାଣି। ଦେଖନ୍ତୁ, ରୋସନ ପାଇଁ କୁଲଫି ନେଇକି ଯାଇଥିଲେ। ରୋସନ ମୁହଁରେ କେତେ ଲାଗିଥିଲା, ମୁଁ ଆସିକି ପୋଛିଲି। ଭାଇ ତ ଆସିଗଲେ, ରୋସନ ବି ଆସିଗଲା। ଭାଇ ଆଇଲାକୁ ରୋସନ ତ ଦୌଡ଼ିକି ପଳଉଛି ଭାଇ କରି। ମତେ ଘରେ ବସେଇ ଦଉନଥିଲା, ଘରେ ବସେଇ ଦଉନଥିଲା। ଘରେ ଯାଅ, ମତେ ବସେଇ ଦଉନଥିଲା। ମୁଁ ଯିବି, ମୁଁ ଯିବି। ମୁଁ ଟିକେ ଅଳ୍ପ ବାଟ ଗଲି, ମତେ କୁଲଫି ଦେଲେ। ପୁଅ ଖାଇ ଖାଇକା କୁଲଫି ଆଇଲା। କିଏ ଖାଇବା ଝାଲମୁଢ଼ି? ୟମି, ମସ୍ତ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଝାଲମୁଢ଼ି କରିଦେଇଥିଲି, ମୋ ପୁଅ ଖାଉଛି ଆଉ ତାଙ୍କ ବାପା ଖାଉଛନ୍ତି। କିଏ ଖାଇବା ଆସନ୍ତୁ। ଭାଇ ଏବେ ଧୋଇ ହେଇଗଲେ, ଭାଇ ଏବେ ଧୋଇ ହେଇଗଲେ। ଦେଖନ୍ତୁ ସାଙ୍ଗମାନେ, କେତେ କପଡ଼ା ମୋର ଶୁଖୁଛି। ରୋସନ ଶୁଖେଇଥିଲି ତ ମୋତେ ତୋଳେଇ ଦଉନି ଜମା ବି। ଅଳ୍ପ ତୋଳି ଦେଇଥିଲି ସେ ଶୋଇଲା ବେଳେ। କେତେ ତୋଳି ଦେଇ ଟିକେ କପଡ଼ା ସବୁ ପଡ଼ିଛି, ଆଉ ସବୁ ତୋଳି ତାଳି ରଖିଦେବି ସାଇଜ୍ କରିକି ଘରେ। ଆଉ ଦେଖେ, ଭାଙ୍ଗି ନ ପାରିବେ ପଛରେ ନହେଲେ ଭାଙ୍ଗିମି, କିଛି ନାହିଁ। ଏମିତି ତୋଳି ଦେଇ ଝଡ଼ି ଝଡ଼ି ସବୁ କପଡ଼ା ଏମିତି ପଡ଼ିଛି। ନେବି ନେବି ବୋଲିକି ଦୁଇ ଚାରିଟା ବି ତଳେ ପଡ଼ିଯାଇଥିଲା, ତାକୁ ସବୁ ଗୋଟେଇକି ରଖିଲି। ମୁଁ କହିଲି ନେଇଯାଏ। ରୋସନ ନେଇ ତଳେ ଖେଳୁଛି। ମୁଁ ତାକୁ କହିଲି କପଡ଼ା ସବୁ ତୋଳି ଦେ, ନ ତୋଳିଲେ ହେବନି। କେତେବେଳେ ହେଲାଣି, ସମସ୍ତେ ତୋଳି ନେଇଯାଉଛନ୍ତି କପଡ଼ା ଫପଡ଼ା। ଦେଖନ୍ତୁ, ମୋ ପୁଅ ତାର ଏଇ ପଦାକୁ ପଳେଇଲାଣି। ଧନ ପଳେଇ ଧନ, କାହିଁକି ଯାଉଛୁ? ପଳେଇ ଧନ ପା ଓଲ। ମୋତେ ବାଏ କରିଦେଇକି କହୁଛି ଯାଉଛି ମୁଁ ଦୋକାନ। ସେଥିପାଇଁ ମୁଁ ତାକୁ ଟିକେ ତାଲା ପକେଇ ଦେଇକି ମୁଁ କହିଲି ଚାଲ, ତୋତେ ନେଇଯିବି ଦୋକାନ। ତ ଦେଖନ୍ତୁ ସାଙ୍ଗମାନେ, ତାକୁ ଦୋକାନ ନେଇକି ଯିବି ବୋଲି ଦେଖନ୍ତୁ ସେ ଆଗୁଆ ଦୌଡ଼ି ପଳଉଛି। ଧନ, ତମେ କ'ଣ ଆଗୁଆ ଯିବ? ମୋତେ ତମେ ନେଇକି ଯିବ ନା କ'ଣ ଦୋକାନ? ହଉ ଚାଲ ଚାଲ ଚାଲ, ଆମ ହାତ ଧନ ଧନ। ଆଉ ଚାଲ ଚାଲ, ଧୀରେ ଚାଲ, ଧୀରେ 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 ପଡ଼ିବ। ହାତ ଧରିଦିଅ ବାପା। ଓଲ ମୋ ସୁନା ଧନ, ଏବେ ହାତ ଧର। ଏଇ ଏଇ, ଦୌଡ଼ୁଛ, ଖାଲି ଯିବା ପାଇଁ ଦୌଡ଼ୁଛ ତମେ। ହାତ ଧରିଦିଅ, ଚାଲ। ହଁ ସୁନା ଧନ, ଚାଲ ନା, ମୁଁ ବୁଲେଇମି ତମକୁ, ମୋ ସୁନା ଧନକୁ ବୁଲେଇମି। ସାଙ୍ଗମାନେ, ପୁଅ ମୋ ହାତ ଧରି ଧରିକା ମୋତେ ନେଇକି ଗଲା। ଯାଇଥିଲି ମୁଁ ଟିକେ ମଣ୍ଡି ଯାଇଥିଲି, ଟିକେ ଷ୍ଟିକର୍ ସରିଯାଇଥିଲା କହୁଥିଲି ନା, ଷ୍ଟିକର୍ ନେଇକି ଆସିଲି। ଆଉ ପୁଅ ଚାଉମିନ ଖାଇଲା ଆଉ ଗୁପଚୁପ୍ ଖାଇଲୁ, ବହୁତ ବଢ଼ିଆ ଲାଗିଲା ଗାଁ ରକମ ଗୁପଚୁପ୍। ଆଉ ଏଠି ତ ଭଲ ମିଳେନା ଗୁପଚୁପ୍, ମୁଁ କହିଥିଲି ଭିଡ଼ିଓରେ, ଭଲ ଗୁପଚୁପ୍ ମିଳେନି। ଆଉ ମତଲବ କିଏ ଗୋଟେ ଆଣିଥିଲା, ବେପାର କରିକି ଯାଉଥିଲା, ତ ହଠାତ୍ ମୋ ସାମ୍ନାକୁ ଆସିଗଲା। ମୁଁ ଦେଖିଦେଲି, ମୁଁ କହିଲି ଏଇଟା ଆମ ଗାଁ ଖଟା ଦେଖାଯାଉଛି, ତ ଖଟା ପାଣି ଭଳିଆ ଦେଖାଯାଉଥିଲା। ତ ମୁଁ କହିଲି ମୁଁ ଯାଉଛି ଖାଇବି। ଆଉ ଖାଇଲି, ପୁରା ରିଏଲ୍ ଆମ ଗାଁ ଭଳିଆ ତ ଟିକେ ନୁହଁ, ସେମ୍ ଟାଇପ୍ର ଟିକେ। ଆଉ।
ତ ଗୁପଚୁପ୍ ଖାଇକି ପୁଅ ଖାଇଲା, ମୁଁ ଖାଇଲି, ଆସିଲୁ ଦୁଇ ଜଣ। ଦେଖନ୍ତୁ ମୋ ପୁଅ କ'ଣ କରୁଛି। ଏ ରୋସନ ରେ, ଅନେଇଲୁ, ମୋ ଷ୍ଟିକର ଗୁଡ଼ା ସବୁ ନେଇଗଲା ଭୋଇକି ସିଏ, ଆଉ ମୁଁ କ'ଣ କରିବି? ତ ଦେଖନ୍ତୁ ସାଙ୍ଗମାନେ, ସବୁ ଷ୍ଟିକର ମୁଁ ନେଇଗଲା। ଆଉ କିଛି କହିପାରିବିନି ତାକୁ। ସେ ଯାହା ଖେଳୁଛି ଖେଳୁ, ଛୋଟ ଛୁଆ। ତାକୁ ବୁଲେଇ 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 ମୁଁ ଏତେବେଳେ ଆଇଲି, କାହିଁକିନା ଛୋଟ ଛୁଆ ଘରେ ରହୁଛି ସବୁବେଳେ। ଏଇଟା ଭାବୁଛି ମୁଁ, ସେ ତା ବାପା ସବୁବେଳେ କହୁଛନ୍ତି, ତୁ ନଉନୁ କେଉଁଠି ବୁଲେଇବା ପାଇଁ, କେଉଁଠିକି ନଉନୁ। ତ ସେଇଥିପାଇଁକା ମୁଁ କ'ଣ କଲି ନା, ମୁଁ କହିଲି ତାକୁ ନେଇଯାଏ ଟିକେ ଆଉ ବୁଲେଇ ନେଇ ଆସେ। ତ ବୁଲେଇଲା, ମନ ଖୁସି ହେଲା ତାର।